ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ବରା ଖାଇବାକୁ ଇଚ୍ଛା ହେଉଛି କି? ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା ବିନା ବିରି ଭିଜେଇ, ବିନା ବିରି ବାଟି, ବିନା ପରିଶ୍ରମରେ 5 ମିନିଟ୍ରେ କ୍ରିସ୍ପି କ୍ରିସ୍ପି ବରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଏବଂ ବହୁତ ସୁନ୍ଦର କ୍ରିସ୍ପି ମଧ୍ୟ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ କରିକି ଦେଖାଉଛି କେତେ କ୍ରିସ୍ପି ହେଇଛି ଏବଂ ଭିତର ବି ବହୁତ ମୁସମୁସ ହେଇଛି। ବିନା ପରିଶ୍ରମରେ ଝଟପଟ ଘରେ ପ୍ରସ୍ତୁତ କରନ୍ତୁ ଏହିପରି ଭାବରେ ମେଦୁ ବଡ଼ା, ଖାଇବାକୁ ଖୁବ୍ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଥିପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ମୁଁ ନେଇଛି ସୁଜି। ଆପଣ ଯେତିକି ମାତ୍ରାରେ ସୁଜି ନେବେ, ଦେଖନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇବା ପାଇଁ ନେଇଯାଉଛି ଏଇ କପ୍ରେ ଅଧ କପେ ସୁଜି। ମାତ୍ରା ଯେଉଁ ହିସାବରେ ପକାଉଛି, ଆପଣ ସେଇ ହିସାବରେ ପକାଇବେ ଏବଂ ବରାଟା ଖୁବ୍ ସୁନ୍ଦର ଭାବରେ ଟେଷ୍ଟି କ୍ରିସ୍ପି ବରା ହେଇଯିବ। ଦେଖନ୍ତୁ, ମୁଁ ଏଠାରେ ନେଇଛି ଛେନା ପାଣି। ଯଦି ଆପଣଙ୍କ ପାଖରେ ଛେନା ପାଣି ନଥିବ, ତାହେଲେ ନର୍ମାଲ ପାଣି ନେଇ ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ। ମୁଁ ଆଜି ଏଇ ବରାଟା ବିନା ଦହିରେ ପ୍ରସ୍ତୁତ କରୁଛି, ତେଣୁ ଆପଣ ଚାହିଁଲେ ଏଠାରେ ଦହି ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ସେଇ ଯେଉଁ ରଖିଥିଲି ଛେନା ପାଣି, ତାକୁ ଧୀରେ ଧୀରେ କରିକି ମୁଁ ସୁଜିରେ ମିଶାଉଛି। ଏକାଥରେ ସବୁଯାକ ପାଣି ମିଶାଇ ଦେବେନି, ଫଳରେ ଆମର ବ୍ୟାଟରଟା ପାଣିଆ ହେଇଯିବ। ଗୋଟେ ଗୋଟେ ସୁଜି ଟିକେ ଅଧିକ ଟାଣିଥାଏ। ଦେଖନ୍ତୁ, ଏଠାରେ ଆବଶ୍ୟକ ମୁତାବକ ପକାଇଦେଲି ଲୁଣ। ଲୁଣ ପକାଇ ଭଲ ଭାବରେ ଟିକେ ଗୋଳେଇ ନେବି। ଲୁଣ ମିଶିଗଲାଣି, ଫୁଲି ପାଣି ମଧ୍ୟ ସୋକ୍ କରିଗଲାଣି। ବାକି ଯେତିକ ପାଣି ରଖିଛି, ବର୍ତ୍ତମାନ ଏଇ ଛେନା ପାଣିକି ତା ଦେହରେ ମୁଁ ଦେଖନ୍ତୁ ସବୁ ପକାଇଦେଲି। ଅଧ କପେ ବିରିରେ ଅଧ କପେ ଛେନା ପାଣି ପକାଇଲି। ଆପଣଙ୍କ ପାଖରେ ଯଦି ଛେନା ପାଣି ନଥିବ, ତାହେଲେ ନର୍ମାଲ ପାଣି ନେଇ ସେଥିରେ ଗୋଟେ ଚାମଚ ପକାଇଦେବେ ଲେମ୍ବୁର ରସ ବା ଫାଳେ ଲେମ୍ବୁର ରସ ପକାଇଦେବେ। ବାସ୍, ଆମର ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ତାକୁ ଦେଖନ୍ତୁ, ମୁଁ ଘୋଡ଼େଇକି ରଖିଦେଉଛି। ଘଣ୍ଟା ଦେଖନ୍ତୁ, ଟାଇମ୍ ପରଫେକ୍ଟ 5 ମିନିଟ୍ ରଖିବି। ଦେଖନ୍ତୁ, ମୋର 5 ମିନିଟ୍ ଆମ ଭିତରେ ହେଇଗଲା। ବର୍ତ୍ତମାନ କାଢ଼ିକି ତାକୁ ଦେଖିନେବି। ବାସ୍, ଏଇ ମାତ୍ର 5 ମିନିଟ୍ ସମୟ ଦରକାର। ବାସ୍, ପ୍ରସ୍ତୁତ ହେଇଗଲା ଆମର ବ୍ୟାଟର। ବର୍ତ୍ତମାନ ଦେଖନ୍ତୁ, ଅଳ୍ପ ଟିକେ ପକାଇଦେଲି ବେକିଂ ପାଉଡ଼ର। ବେକିଂ ପାଉଡ଼ର ପକାଇ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଲି ଏବଂ ଗୋଟେ ପିଆଜ ଚପ୍ କରି ରଖିଥିଲି, ତାକୁ ମଧ୍ୟ ତା ଦେହରେ ପକାଇଦେଲି। ଆପଣ ଯଦି କଞ୍ଚା ଲଙ୍କା ଖାଇବାକୁ ଇଚ୍ଛା କରୁଥିବେ, ତାହେଲେ ଏଇଠାରେ ମଧ୍ୟ କଞ୍ଚା ଲଙ୍କା ଚପ୍ କରିକି ତାକୁ ମଧ୍ୟ ପକାଇ ଦେଇପାରିବେ ଏବଂ ଧନିଆ ପତ୍ର, କରିପତା ଯାହା ବି ଆପଣଙ୍କ ପାଖରେ ଥିବ, ଏଇଟାରେ ଆପଣ ପକାଇଦେବେ। ଦେଖନ୍ତୁ, ବେଟର କେତେ ସୁନ୍ଦର ଭାବରେ ମୋର ହେଇଯାଇଛି। ଏହି ସମୟରେ ତାକୁ ଟିକେ ଗୋଳେଇ ନେଲି ଏବଂ ମୋର ତେଲ କଡ଼େଇ ମଧ୍ୟ ବସାଇ ଦେଇଛି ଗରମ ହେବା ପାଇଁ। ବାସ୍, ଏଥର ବ୍ୟାଟରକୁ ହାତରେ ନେଇ ଏପରି ଭାବରେ ଛୋଟ ଛୋଟ ବରା କରିକି ଆପଣ ପକାଇ ଦିଅନ୍ତୁ। ଝଟପଟ ପ୍ରସ୍ତୁତ ହେଇପାରୁଥିବା ଗୋଟେ ସୁନ୍ଦର ଆଇଟମ୍, ଯେଉଁଟାକି ଖାଇବାକୁ ସମସ୍ତେ ବହୁତ ପ୍ରିଫର୍ କରିଥାନ୍ତି। ତା ପାଇଁ ତରକାରୀ ହେଉ ବା ନ ହେଉ, ଚଟଣି ଟିକେ ହେଲେ ବାସ୍ ହେଇଗଲା। କିଛି ନାହିଁ ତ ଲଙ୍କା ପିଆଜ ଆପଣ ଦେଇ ଖାଇପାରିବେ ଏଇ କ୍ରିସ୍ପି ବରାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅତି ସହଜରେ ଆମର ପ୍ରସ୍ତୁତ ହେଇଯାଉଛି। ପ୍ୟାନ୍ରେ ଯେତିକି ଜାଗା ଥିବ ସେଇ ଅନୁସାରେ ଦେବେ। ଫ୍ଲେମ୍କୁ ଏଠାରେ ଲୋ ମିଡ଼ିୟମ୍ ରଖିବେ। ଫ୍ଲେମ୍କୁ ବେଶୀ ହାଇ କରିବେନି, ଉପର ଗୁଡ଼ିକ ବେଶୀ ଲାଲ ହେଇଯିବ ଏବଂ ଭିତର ଗୁଡ଼ିକ ଆମର କଞ୍ଚାଳିଆ ରହିବ। ମିଡ଼ିୟମ୍ ଫ୍ଲେମ୍ରେ ବରା ଗୁଡ଼ିକ ଧୀରେ ଧୀରେ କରିକି ମୁଁ ଛାଣି ନେଇଯିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଫୁଲୁଛି। ଗୋଟେ ପଟ ହେଇଗଲା ପରେ ଆର ପଟ ଟିକେ ଲେଉଟେଇ ଦେବି ଏବଂ ଉଭୟ ପଟକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେବି। ଅତି ସହଜରେ ପ୍ରସ୍ତୁତ ହୋଇପାରୁଥିବା ସୁନ୍ଦର ରେସିପିଟେ ଆପଣଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ ଏବଂ ଆପଣଙ୍କୁ ଯେତେବେଳେ ଇଚ୍ଛା ସେତେବେଳେ ବରା କରିକିରି ଖାଇବାର ସୁଯୋଗ ମିଳିଯିବ। ଦେଖନ୍ତୁ, ଆମର ବରା ବର୍ତ୍ତମାନ ରେଡ଼ି ହେଇଗଲା ଏବଂ ବାକି ଥିବା ପିଠଉରେ ମୁଁ ବର୍ତ୍ତମାନ ବରା ଗୁଡ଼ିକ ଛାଣି ନେଇଯିବି ଏବଂ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବରା ଗୁଡ଼ିକ ଫୁଲିଛି। ଏଥର ତା ଦେହରେ ଖାଇବା ପାଇଁ ଗୋଟେ ଲଙ୍କା ମୁଁ ଭାଜି ନେଉଛି। ଆପଣ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଯାହା ବି ଭାଜନ୍ତୁ, ଗୋଟେ ଭାଜି ନେଇଯିବେ ଏବଂ କଞ୍ଚା ଲଙ୍କା ଭାଜିଲା ବେଳେ ତା ଦେହରେ ଫୁଟେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶବ୍ଦ ହେଉଛି, କେତେ ସୁନ୍ଦର ଭାବରେ କ୍ରିସ୍ପି ମଧ୍ୟ ହେଇଛି। ବରା ଗୁଡ଼ିକ ବହୁତ ଗରମ ଅଛି। ଦେଖନ୍ତୁ, ମୁଁ ତାକୁ ଭାଙ୍ଗିକି ଦେଖାଇ ଦେଉଛି।
ବାସ୍, ପ୍ରସ୍ତୁତ ହେଇଗଲା ଆମର ସୁନ୍ଦର କ୍ରିସ୍ପି ମେଦୁବଡ଼ା। ଆପଣ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯେଉଁ ମୁହୂର୍ତ୍ତରେ ଚାହିଁବେ, ସେଇ ମୁହୂର୍ତ୍ତରେ ପ୍ରସ୍ତୁତ କରିକିରି ଖାଇପାରିବେ। ମାତ୍ର ସମୟ ଦରକାର 5 ମିନିଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you.